To my YouTube channel. ତ ଆଜି ଶାଢ଼ୀ ପିନ୍ଧିବାର ଗୋଟେ ରିଜିନ୍ ଅଛି। ଆଜି ଆମ ଘରକୁ ଜଣେ ସ୍ପେଶାଲ ଲୋକ ଆସିବେ ଆଉ ଆସି ସାରିଲେଣି। ଆଉ ତ ଆଜି ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଛି। ଆଉ 4ଟା ରାତିରୁ ଉଠିଲିଣି, ଉଠିକି ଆମର ରୋଷେଇ ବି ସରିଗଲାଣି। ଆଉ ଏବେ ମୁଁ ଯାଉଛି। ଆଉ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ବି ଅଛି। ଫାଇନାଲି ଏତେ ଗରମ, ସେଇଥିରେ ପୁଣି ଶାଢ଼ୀ ପିନ୍ଧା। ଆଉ ଶାଢ଼ୀ ପିନ୍ଧାର ରିଜିନ୍ ହେଲା, ଆଜି ମା ବାପା ଆସିଛନ୍ତି, ମାନେ ମୋ ଶାଶୁ ଶ୍ୱଶୁର ଆସିଛନ୍ତି। ଆଉ ମୁଁ ସେଥିପାଇଁ ଶାଢ଼ୀ ପିନ୍ଧିଛି। ଆଉ ଯାଇଥିଲି ମୋ ନଣନ୍ଦ ଘରୁ ସେପଟକୁ। ତ ଆମେ ବ୍ରେକଫାଷ୍ଟ ଏଇଠି ମୁଁ ତରକାରୀ ବନେଇକି ନେଇକି ଯାଇଥିଲି, ସିଏ ବାସ୍ ସେଠି ଉପମା କଲେ, ଖାଇଲୁ। ତ ଲଞ୍ଚ ଆମର ରେଡ଼ି ସେଠି ହେଇଗଲାଣି। ବାସ୍ ମୁଁ ମୋର ଓଡ଼ିଶାରୁ ମୋ ମମି ପଠେଇଛନ୍ତି ଭାର ମୋ ପାଇଁ ବହୁତ ସାରା ଜିନିଷ। ତ ମୁଁ ଏଇକା ତାକୁ ଖୋଲିବି ଆଉ ଗୋଟି ଗୋଟି କ'ଣ ମୋ ମମି ପଠେଇଛନ୍ତି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଖୋଲିବା। କେତେ ବଡ଼ ବ୍ୟାଗ୍ଟା ଆପଣ ଦେଖିବେ, ରୁହନ୍ତୁ ୱେଟ୍। ମୋ ମମି ଗୋଟେ ଆର୍ମି ବ୍ୟାଗ୍ରେ ପୁରା ଫୁଲ୍ କରିକି ଦେଇଛନ୍ତି। ମାନେ ସେ କ'ଣ କ'ଣ ଦେଇଛନ୍ତି ସେଥିରେ ଦେଇଛନ୍ତି। ଗୋଟେ କେତେ ବଡ଼ ଡବାରେ ମୁଆଁ ଦେଇଛନ୍ତି, ମୋ ଆହୁରି ବହୁତ ସାରା ଜିନିଷ ପଡ଼ିଛି ଏଠି। ମୋ ମମି ପୁରା ଘରୋଇ ଛତୁଆ ଦେଇଛନ୍ତି, ଘରୋଇ ଛତୁଆ। ତାପରେ ଏଠି ଆମ ଓଡ଼ିଶା ମିକ୍ସଚର୍, ଯେଉଁଟାକି ମୁଁ ବହୁତ ମିସ୍ କରିଥିଲି, ଏଠି ମୋତେ ଦେଇଛନ୍ତି। ଆଉ ଏଠି ବିସ୍କିଟ୍ ଦେଇଛନ୍ତି, ବାଦାମ ସେଥିରେ ଅଛି ଦେଇଛନ୍ତି। ଆଉ ଏଇଥିରେ କ'ଣ ପଇଛି କେଜାଣି? ଏଥିରେ କିଛି, ଏଥିରେ କ'ଣ ପଇଛି ଦେଇଛନ୍ତି। ଆଉ ଏଥିରେ ବି କ'ଣ ଅଛି ପଇଛି। ଆଉ ସବୁଠୁ ବଢ଼ିଆ ଜିନିଷ ଦେଇଛନ୍ତି, ଆଉ ଦୁଇଟା ନଡ଼ିଆ ଦେଇଛନ୍ତି। ଆଉ ଏଇଟା କୁଆଡ଼େ, ଏଇ ନଡ଼ିଆଟା ଆମ ସେଠି ଆମ ଗଛର, ବହୁତ ମିଠା ଲାଗେ ଏ ନଡ଼ିଆଟା ଆଉ ବହୁତ ଟେଷ୍ଟି ଲାଗେ। ଏଇଟା ମୋ ବାପା ସାବିତ୍ରୀ ପାଇଁ ଆଣିଥିଲେ, ତ ମୋ ମମି ତାକୁ ମୋ ପାଇଁ ପଠେଇ ଦେଇଛନ୍ତି, ରଖିଥିଲେ ମାନେ ମା ଆଉ ସେ ଯେ। ଏଇଟା ବି ମୋ ବାପା ଆଣିଥିଲେ, ମୋତେ ଏଇଟା ବହୁତ ବଢ଼ିଆ ଲାଗେ ଖାଇବାକୁ, ତ ମୋ ମମି ତାକୁ ରଖିଦେଇଛନ୍ତି, ଏଇଟା ବି ପଠେଇ ଦେଇଛନ୍ତି ଏଠିକି। ଆଉ ଗୋଟେ ମିନିଟ୍। ମୁଁ ସକାଳୁ ସକାଳୁ ଉଠିକି ଯାଇଥିଲି ମୋ ନଣନ୍ଦ ଘରକୁ, ତ ଏବେ ଆସିଲି 10:30 ବେଳୁ। ସକାଳୁ ଉଠିକି ଯାଇଥିଲି।
ବାପା ମା ଆସି ସେଇଠି ଶୋଇପଡ଼ିଛନ୍ତି, ଥକି ଯାଇଛନ୍ତି ନା ସେଥି
ଆଉ ତ ରାତି ଅନିଦ୍ରା ହେଇକି ଆସିଛନ୍ତି, ତ ସେଇଠି ଶୋଇପଡ଼ିଛନ୍ତି। ଆଉ ଟିକେ ଗଲେ ଆମ ଏଠିକି ଆସିବେ। ଆଉ ମୋତେ ତ ଶାଢ଼ୀ ପିନ୍ଧି ଆସେନି, ଯେମିତି ପିନ୍ଧିଲି। ଆଉ ସେଇଥିରେ ଏଇ ଟାଇମ୍ରେ ସୂତା ଶାଢ଼ୀ ଥିଲା ବାସ୍, ମୋ କତିରେ ଆଉ ଶାଢ଼ୀ ବି ନଥିଲା, ସେଥିପାଇଁ ମୁଁ ଏଇଟା ପିନ୍ଧିଦେଇଛି। ଆଉ ବହୁତ ଗରମ ବି ଲାଗୁଛି ଶାଢ଼ୀରେ ଏଠି। ଆଉ ତ ମୋ ମମିକି ବହୁତ ବହୁତ ଧନ୍ୟବାଦ ଏତେ ସାରା ଜିନିଷ ଦେଇଥିବାରୁ। ଆଉ ସେଇଥିରେ ପୁଣି ଆହୁରି ବହୁତ ସାରା ଜିନିଷ ଅଛି, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରୁନି, ଯେଉଁଥିପାଇଁ ମୋତେ ଟିକେ ସରମ ଲାଗୁଛି ବ୍ଲଗ୍ସ କରିବା ପାଇଁ, ଯେହେତୁ ଶାଶୁ ଶ୍ୱଶୁର ଅଛନ୍ତି ନା, ସେଥିପାଇଁ। ତ ମୋ ମା ବହୁତ ସାରା ଜିନିଷ ନେଇକି ଯାଇଛନ୍ତି, ଆମ୍ବ, କଖାରୁ, ପୋଇ, ତାପରେ ଶୁଖୁଆ, ଚୁନା ମାଛ ଆଉ ସାରୁ, ବହୁତ ସାରା ଜିନିଷ। ତ ମୁଁ ଯଦି ଟିକେ ଟାଇମ୍ ପାଇଲି ତ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିଦେବି। ଓଫ୍, ଆଉ ମାନେ ଆହୁରି ବହୁତ ସାରା ଜିନିଷ ଅଛି। ଆଉ କ'ଣ, ମୋତେ ତ ବହୁତ ଜୋରେ ଗରମ ହେଉଛି। ଆଉ ଛାଡ଼, ଏବେ ମୋର ଆହୁରି ବି କାମ ଅଛି, ତ ମୁଁ କାମ ସାରିକି ପୁଣି ଖାଇବୁ ଲଞ୍ଚ। ସେମାନେ ସବୁ ଶୋଇଛନ୍ତି, ତ ଆମେ ଏବେ ମୋ ନଣନ୍ଦଙ୍କର ମୋର ଲଞ୍ଚ ତିଆରି କରୁଛୁ। ଆଜି ଲଞ୍ଚ ପୁରା ଦେଶୀ ଆଇଟମ୍ସ। କ'ଣ ହେବ? ଭାତ, ଡାଲି, ପୋଇରେ ସବୁ ମିଶିକି ପୋଇ ସବୁ ମାନେ ଶୁଖୁଆ ମୁଣ୍ଡ ପଡ଼ିକି ପୋଇ ତରକାରୀ ହେବ, ଆମ୍ବ ଆଉ ସେଇଥିରେ କଲରା ଚିପ୍ସ, ବହୁତ ସାରା ଆଇଟମ୍ ହେବ। ତ ମୋର କାମ ଅଛି, ତ ମୁଁ ଆଉ ବେଶୀ ଭିଡ଼ିଓ ବନେଇ ପାରିବିନି। ତ ଆସିଲେ ପୁଣି କଥାବାର୍ତ୍ତା। ସବୁଠୁ ପ୍ରିୟ ଜିନିଷ ଦେଇଛନ୍ତି ମୋ ମମି, ବିକଳାନନ୍ଦଙ୍କର ସେ ଯେଉଁ ଫେମସ୍ ସାଲେପୁରର ରସଗୋଲା। ତ ଏଇଟା ମୁଁ ଖାଇବି। ଆଉ ବହୁତ ବହୁତ ଦିନ ହେଲାଣି ଓଡ଼ିଶା ଜିନିଷ କିଛି ଖିଆ ହେଇନଥିଲା, ତ ଫାଇନାଲି ଖିଆ ହେଉଛି ଆଜି। ଆଉ ମୋ ମୁହଁ ସାରା ବହୁତ ଝାଳ ହେଇଗଲାଣି। ତ ମୋର ସେପଟେ ଆହୁରି କାମ ଅଛି, ମୋର ଯିବାର ଅଛି। ତ ଏବେ ମୁଁ ବାସ୍ ଗୋଟାଏ ମିଠା ଖୋଲି ଖାଇବି।
ସେଇଥିପାଇଁ କହିଲି। ଏଇକା ମିଠା ଖୋଲିବା। ଏଟା ଖୋଲା ହବ କେମିତି ବି? ତୁ ଖୋଲି ପାଇଲୁନି, ଖେଞ୍ଚୁଥିଲୁ ଚାମଚ।
ଏଇଠି ଦେଇଥିଲା ଇଏ ହେଲା, ତାକୁ ଖୋଲିଦେଲି।
ସେଇଥିରେ ହିଁ ଖୋଲିଥାନ୍ତା, ଏମିତି ଟେକା ହେଇଥାନ୍ତା।
ହଁ।
ସେଟା କାଇଁ?
ଖୋଲିଦେଲି।
ଖୋଲୁନି, ଫାଇନାଲି ଖୋଲିଗଲା ଆମର। ଖୋଲୁନି। ଫାଇନାଲି ଏତେ ଝାଳ ପରେ ମୁଁ ଫାଇନାଲି ରସଗୋଲା ଖୋଲି ପାଇଲି। ଓ ୟମ୍ମି। ସେଇଠି ହେଇ ଆମ୍ବ ଥୁଆ ହେଇଛି, ଓଡ଼ିଶାରୁ ଆଇଛି। ଏଠି ଗୋଟେ କେତେ ବଡ଼ କଖାରୁ ଆଣିଛନ୍ତି ମା। ତାପରେ ଏଇଠି ବି କେତେ ବଢ଼ି ବି ଆଣିଛନ୍ତି। ଏଇ ବଢ଼ି ବହୁତ ସାରା ଆଣିଛନ୍ତି। ବଢ଼ିଟା ବହୁତ ଫ୍ଲଫି ବି ହେଇଛି, ବହୁତ ବଢ଼ିଆ ଲାଗୁଛି। ସେଇଠି ଆମ୍ବ ଦେଖିକି ତ ମୋର ବହୁତ ଲୋଭ। ଏଠି ବଢ଼ି ଭଜା ହେଉଛି। ତାପରେ ଏଠି ଯେଉଁ ପୋଇ ସିଝା ହେଇକି ସବୁ ଥୁଆ ହେଇଛି, ତରକାରୀ ହେବ। ପୁରା ଦେଶୀ ଷ୍ଟାଇଲର ପୋଇ ଆଉ ଶୁଖୁଆ ମୁଣ୍ଡ ପଡ଼ିକି ତରକାରୀ ପୁରା।
କୋଉଟା?